ଦିନିକିଆ ଗଞ୍ଜାମ ଗସ୍ତରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଜଗନ୍ନାଥ ପ୍ରସାଦଠାରେ ମନ୍ତ୍ରୀ ବିକ୍ରମ ଆରୁଖଙ୍କୁ ନାଗରିକ ସମ୍ବର୍ଦ୍ଧନା ଦିଆଯାଇଥିଲା। ଡକ୍ଟର ସାମନ୍ତଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ଭଞ୍ଜନଗରଠାରେ ଆୟୋଜିତ ହୋଇଥିଲା। ଜଗନ୍ନାଥ ପ୍ରସାଦରୁ ଭଞ୍ଜନଗର ଗସ୍ତ ସମୟରେ ରାସ୍ତା ତମାମ ବହୁ ସଂଖ୍ୟକ ପୁରୁଷ ଏବଂ ମହିଳା ଉଭୟ ମନ୍ତ୍ରୀ ଏବଂ ସାଂସଦଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହାସହିତ ଭଞ୍ଜନଗରଠାରେ ନୟାଗଡ଼ ଭଞ୍ଜନଗର ଭାୟା ଜଗନ୍ନାଥ ପ୍ରସାଦ ରାସ୍ତାର ପ୍ରଶସ୍ତିକରଣ ଏବଂ ଉନ୍ନତିକରଣ କାର୍ଯ୍ୟର ଶୁଭାରମ୍ଭ କରିଥିଲେ ମନ୍ତ୍ରୀ। ପରେ ପରେ ଭଞ୍ଜନଗର କବି ସମ୍ରାଟ ଷ୍ଟାଡିୟମଠାରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ଯୋଗ ଦେଇଥିଲେ। ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସଂଗଠନ, ସଚେତନଶୀଳ ନାଗରିକ, ବ୍ୟବସାୟୀ ସଂଘ, ଘରୋଇ ବସ୍ ମାଲିକ ସଂଘ, ଏନ୍ଏସି, ପଞ୍ଚାୟତ ପ୍ରତିନିଧି, ପ୍ରେସ୍ କ୍ଲବ, ମହିଳା ସଂଗଠନ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏବଂ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ଏବଂ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ଭଲ ପାଇବା ଯୋଗୁଁ ଆଜି ଅର୍ଥମନ୍ତ୍ରୀ ହୋଇପାରିଛି ବୋଲି ମନ୍ତ୍ରୀ କହିଥିଲେ। ସେହିଭଳି ଉପଯୁକ୍ତ ବ୍ୟକ୍ତିଙ୍କୁ ମୁଖ୍ୟମନ୍ତ୍ରୀ ଉପଯୁକ୍ତ ଦାୟିତ୍ୱ ଦେଇଛନ୍ତି ବୋଲି କହିବା ସହିତ ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ ଡକ୍ଟର ସାମନ୍ତ। ଏହା ସହିତ ନିଜ ଅନୁଷ୍ଠାନ ପକ୍ଷରୁ ଭଞ୍ଜନଗରଠାରେ ଖୁବ୍ ଶୀଘ୍ର ଏକ ବଡ଼ ମେଡିକାଲ ଏବଂ ଶିକ୍ଷାନୁଷ୍ଠାନ ଆରମ୍ଭ ହେବାକୁ ଯାଉଥିବା ବେଳେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ସ୍ଥାନୀୟ ଅଞ୍ଚଳର ଜନସାଧାରଣ ଏବଂ ଛାତ୍ରଛାତ୍ରୀମାନେ ବେଶ ଉପକୃତ ହୋଇପାରିବେ ବୋଲି ଡକ୍ଟର ସାମନ୍ତ କହିଥିଲେ।
ଓଡ଼ିଶା ମନ୍ତ୍ରୀ ପରିଷଦରେ ପୁଣି ସ୍ଥାନ ପାଇଥିବା ଯୋଗୁଁ ଆଜି ଏ ସମ୍ବର୍ଦ୍ଧନା ଉତ୍ସବ ସେମାନେ କରିଛନ୍ତି। ମୁଁ ମଧ୍ୟ ସେମାନଙ୍କ ପ୍ରତିନିଧି ହିସାବରେ ସଦାବେଳେ ଭଞ୍ଜନଗର ଅଞ୍ଚଳର ଉନ୍ନୟନ କାର୍ଯ୍ୟକୁ ଆଗେଇ ନେବା ପାଇଁ, ଭଞ୍ଜନଗର ଅଞ୍ଚଳର ଜନସାଧାରଣଙ୍କ ଅଭାବ ଅସୁବିଧା ସହିତ ନିଜକୁ ଜଡ଼ିତ କରିବା ପାଇଁ ଉଦ୍ୟମ କରିଛି। ଆଗାମୀ ଦିନରେ ମଧ୍ୟ ଏ ଅଞ୍ଚଳର ପ୍ରଗତିକୁ ଆଗେଇ ନେବା ପାଇଁ ଏବଂ ଜନସାଧାରଣଙ୍କ ସୁଖ ଦୁଃଖରେ ରହିବା ପାଇଁ ମୁଁ ମୋର ଆନ୍ତରିକ ଉଦ୍ୟମ କରିବି।
ମୁଁ ବହୁତ ଖୁସି, ଆନନ୍ଦିତ, ଯେହେତୁ ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ମୋର ପାର୍ଲାମେଣ୍ଟ କନଷ୍ଟିଚ୍ୟୁଏନ୍ସି ଭିତରେ ଆସେ। ସେଥିପାଇଁ ମୁଁ ଭଞ୍ଜନଗର ଜନସାଧାରଣଙ୍କ ସହିତ ମିଶିକିରି ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଭୁବନେଶ୍ୱରରୁ ଦୌଡ଼ିକି ଆସିଥିଲି। ସେଥିପାଇଁ ମୁଁ ବହୁତ ଆନନ୍ଦିତ, ଆମେ ସମସ୍ତେ ଗର୍ବିତ। ଏହି ଅବସରରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବିଶେଷ ବିଶେଷ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଦେଉଛୁ ଯେ ସେ ଉପଯୁକ୍ତ ବ୍ୟକ୍ତିଙ୍କୁ ଉପଯୁକ୍ତ ଦାୟିତ୍ୱ ଦେଇଛନ୍ତି।
ଆମ ମନ୍ତ୍ରୀଙ୍କର ଏଇ ଯେଉଁ ସମ୍ବର୍ଦ୍ଧନା ହେଇଥିଲା, ଏହା ଅତ୍ୟନ୍ତ ଆଡ଼ମ୍ବର ସହକାରେ ହେଇଛି। ଆମ ମହିଳାମାନେ ଅତ୍ୟନ୍ତ ଗର୍ବିତର ସହିତ କହିଅଛୁ ଯେ ମୁଖ୍ୟମନ୍ତ୍ରୀ ଯେଉଁ ଅର୍ଥମନ୍ତ୍ରୀ ଦାୟିତ୍ୱଟା ଦେଇଛନ୍ତି ଆମ ବିଧାୟକଙ୍କୁ, ଆମେ ଅତ୍ୟନ୍ତ ଭାବରେ ନିଜର ଖୁସି ବ୍ୟକ୍ତ କରୁଅଛୁ ଏବଂ ଆମ ମହିଳାମାନେ ଉତ୍ସାହର ସହିତ ଏଇ ଦିବସଟାକୁ ଗୋଟେ ପର୍ବ ରୂପରେ ପାଳନ କରିବା ପାଇଁ ବୋଲି ଚାହୁଁଛୁ।
ଭଞ୍ଜନଗରରେ ପ୍ରାୟ 40ଟି ଅନୁଷ୍ଠାନ ସମ୍ବର୍ଦ୍ଧିତ କରିଛନ୍ତି ବିକ୍ରମ କେଶରୀ ଆରୁଖଙ୍କୁ। ସେହିପରି ଜଗନ୍ନାଥ ପ୍ରସାଦରେ ବି ବିକ୍ରମ କେଶରୀ ଆରୁଖଙ୍କ ସହିତ ଓଡ଼ିଶା, ଭାରତ ତଥା ସାରା ପୃଥିବୀର ସ୍ୱତନ୍ତ୍ର ସ୍ୱେଚ୍ଛାସେବୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଛନ୍ତି। ସବୁଠୁ ଆମକୁ ଖୁସି ଲାଗିଛି ଅଚ୍ୟୁତ ସାମନ୍ତଙ୍କର ଯେଉଁ ସ୍ୱତନ୍ତ୍ର ପ୍ରେରଣା, ଯେ ଡକ୍ଟର ଅଚ୍ୟୁତ ସାମନ୍ତ କହିଲେ ଯେ ମାନ୍ୟବର ବିଧାୟକ ଭଞ୍ଜନଗରର, ଯିଏକି ବାଚସ୍ପତି ଥିଲେ, ପୂର୍ବରୁ ମନ୍ତ୍ରୀ ଥିଲେ, ଏବେ ଅର୍ଥମନ୍ତ୍ରୀ ହୋଇଛନ୍ତି, ତାଙ୍କର ଯୋଗୁଁ ମୋର ସ୍ନେହ ସମ୍ମାନ ଆହୁରି ଅଧିକ ବଢ଼ିଛି।
ବହୁ ସଂଖ୍ୟାରେ ଲୋକ ଜମା ହେଇଛନ୍ତି। ତାଙ୍କର ଯେଉଁ କାର୍ଯ୍ୟ ଦକ୍ଷତା, ଯେଉଁ ଶୈଳୀ, ଯାହା ଯେଉଁଟାକି ନବୀନ ବାବୁ ହୃଦବୋଧ କରିକିରି ଭଞ୍ଜନଗର ପାଇଁ ଆବଶ୍ୟକ ମନ୍ତ୍ରୀ ପଦ, ଗଞ୍ଜାମ ଜିଲ୍ଲା ପାଇଁ ମଧ୍ୟ ମନ୍ତ୍ରୀ ପଦ ଆବଶ୍ୟକ। ତେଣୁ ବିଶେଷ କରି ବିକ୍ରମ ବାବୁକୁ ମନ୍ତ୍ରୀ ପଦ ଦେଇ ଆପ୍ୟାୟିତ କରୁ।